ନିଶ୍ଚିତ ଭାବରେ ଇଏ ବଡ଼ ଦୁଃଖର ବିଷୟ। ଢେଙ୍କାନାଳବାସୀଙ୍କ ପାଇଁ ଏ ଗୋଟେ ଆଘାତ ଦେଇଛି ଏବଂ ଆମମାନେ ଆକୁ ଯେମିତି ଭାବୁଛୁ, ଯେମିତି ଗୋଟେ ହତାଦର କରାଯାଉଛି, ସମ୍ମାନ ପାଇବା ଲୋକଙ୍କ ପାଇଁ ଇଏ ଗୋଟେ କୁଠାରଘାତ। ତ ଢେଙ୍କାନାଳ କହିଲେ ବାଜିରାଉତକୁ ହିଁ ବୁଝେଇଥାଏ, କାହିଁକିନା ଢେଙ୍କାନାଳ ଗର୍ବ ହିଁ ବାଜିରାଉତ, ଯିଏକି ଇଂରେଜଙ୍କ ସହିତ ଲଢ଼ି ନିଜର ନାମ ସହିତ ଢେଙ୍କାନାଳ ନାମ ରୋଶନ ବି କରିଛନ୍ତି ଏବଂ ସାରା ଭାରତ କାହିଁକି, ପୃଥିବୀରେ ମଧ୍ୟ ବାଜିରାଉତଙ୍କ କଥା ପଡ଼େ। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁ ବାଜିରାଉତ କପ୍ ନାମରେ କରାଯାଇଥିଲା ଗୋଟେ ଜାତୀୟ ସ୍ତରର ଖେଳ, ଫୁଟବଲ ଖେଳ, ଢେଙ୍କାନାଳରେ ଓପନିଂ ମ୍ୟାଚ୍ କରାଯାଇଥିଲା, ସେଥିରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଥିଲେ। ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଯେତେବେଳେ ଦେଖାଗଲା ତ ଫୁଟବଲ ଖେଳ ପ୍ରତି ଲୋକଙ୍କୁ ସଦାୟ ବହୁତ ସଂଖ୍ୟାରେ ଲୋକ ଜମିଥିଲେ। ବାଜା ରୋଷଣୀ ବାଜିକି ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ସମ୍ମାନ ସହକାରେ ଆଣିଥିଲେ। ଷ୍ଟେଜ୍ ମଧ୍ୟ ପାଖରେ ଏତେ ଭଳି ଯେଉଁ ପ୍ରେସ୍ ପିପୁଲ୍ ଯେଉଁ କହନ୍ତି, ବାହାରୁ ଯେତିକି ଆସିଥିଲେ, ଢେଙ୍କାନାଳ କ'ଣ ସବୁଆଡ଼େ ପରିପୂର୍ଣ୍ଣ ଥିଲେ। କିନ୍ତୁ ବଡ଼ ଦୁଃଖ ଲାଗିଲା ଯେ ଯାହାଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା କପ୍, ସେ ବାବୁଙ୍କର ଫଟୋ ଆମେ କେଉଁଠି ଦେଖିଲୁ? ଦେଖିଲା ବେଳକୁ କେଉଁଠି ନା ଗୋଟେ ଯେଉଁ ଷ୍ଟେଜ୍ ତିଆରି ହୋଇଥିବା ପାହାଚ ତା ସନ୍ଧି ଭିତରେ ପଡ଼ିକି ରହିଛି। ଏଇଟା ବଡ଼ ଦୁଃଖର ବିଷୟ। ଇଏ ଆଠୁ ଭଳି ଅପମାନ କ'ଣ ହେଇପାରେ ଗୋଟେ ଢେଙ୍କାନାଳବାସୀ ପାଇଁ? ଗୋଟେ କୁଠାରଘାତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଢେଙ୍କାନାଳବାସୀ ମର୍ମାହତ ଏଥିପାଇଁ। ଆଗାମୀ ଦିନରେ ମନ୍ତ୍ରୀ ମହୋଦୟ ତାକୁ କିଭଳି ଭାବରେ କ'ଣ କରାଯାଇପାରିବ ଏବଂ ଯେଉଁମାନେ କାର୍ଯ୍ୟରତ ଥିଲେ, ଯାହାଙ୍କର ଦାୟିତ୍ୱ ଥିଲା, ଯେଉଁମାନେ କାର୍ଯ୍ୟ ତୁଲାଉଥିଲେ ସେଠି ଢେଙ୍କାନାଳ ଷ୍ଟାଡ଼ିୟମରେ, ସେମାନଙ୍କର କର୍ତ୍ତବ୍ୟ ନଥିଲା କି ବାଜିରାଉତଙ୍କ ଫଟୋ କେଉଁଠି ରଖାଯିବ କ'ଣ? କିନ୍ତୁ ଯାହା ହଉ ଦେଖାଗଲା ଶେଷରେ ଆମରି ସାମ୍ବାଦିକ ଭିତରୁ ଜଣେ ସାମ୍ବାଦିକ ବନ୍ଧୁ ସେ ଫଟୋକୁ ସସମ୍ମାନେ କାଢ଼ି ପୁଣି ତାକୁ ଯଥାସ୍ଥାନକୁ ଆଣିଥିଲେ। ତେଣୁ ଏ ବଡ଼ ପରିତାପର ବିଷୟ। ତେଣୁ ପରବର୍ତ୍ତୀ ସମୟରେ ଏଇଭଳି ଅପମାନ କେମିତି ନ ଦିଆଯାଉ, ଏଇଟା ତାଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁ। ଢେଙ୍କାନାଳବାସୀ ସେଥିପାଇଁ ମର୍ମାହତ ସହିତ ବଡ଼ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି।